ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ପୁଅ ସାଗର, ଆପଣମାନଙ୍କୁ ମୋର ନ୍ୟୁ ଭିଡ଼ିଓକୁ ସ୍ୱାଗତ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବାଲା ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମିଳିଗଲା ସକାଳୁ ସକାଳୁ ବିନ୍ସ ଆଳୁ ଭଜା ଆଉ ମିକ୍ସ ଭେଜ୍ ଖାଇବା।
ମିକ୍ସ ଭେଜ୍। ସକାଳ 8ଟାରେ କିଏ ଖାଏ?
ମୁଁ ଖାଏ 8ଟା ବେଳେ। ଆଉ ଆଜି ଯିବା ଟିକେ ଗୋଟେ କାମ ଅଛି, ମେଣ୍ଟେନାନ୍ସ କାମ କରିଦେବା ହେଲା, ଇଲେକ୍ଟ୍ରିକାଲ। ଆପଣମାନେ ଦେଖିଥିବେ, କୌଣସି ଭିଡ଼ିଓରେ ବି ଇଲେକ୍ଟ୍ରିକାଲ କାମ ପଡ଼େନି, ଆଜି ପଡ଼ିବ, ଆପଣମାନେ ଦେଖିବେ ହେଲା। ଆଉ ବୋଉ ବର୍ତ୍ତମାନ ଦେଖ ମୋତେ ଭଜା ଦେଉଛି। ବୋଉ, ବୋଉ କ୍ୟାମେରାମ୍ୟାନ୍। ବୋଉ ବର୍ତ୍ତମାନ ଭଜା ମୋତେ ଗଦା କଲାଣି, ମୁଁ କିନ୍ତୁ ଖାଇପାରୁନି ନା। ଆଜି ଦେଖିବେ ହେଲା, ମୁଁ ଇଲେକ୍ଟ୍ରିକ୍ କାମ କେମିତି କରେ ହେଲା। ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ। ହଁ, ଫାଇନାଲି ଫ୍ରେଣ୍ଡସ୍, ଏବେ ପଳେଇ ଆସିଲୁ, ମାନେ ଇଲେକ୍ଟ୍ରିକ୍ କାମ ହେବ। ତ ଏଠି ଦେଖିପାରୁଥିବେ, ବର୍ତ୍ତମାନ ସବୁ ଡ୍ରିଲ୍ ମେସିନ୍ ହେରିକା ଥୁଆ ହେଇଛି ସବୁ ହେଲା। ଦେଖୁଛି ଆଜି କ'ଣ କାମ ହେବ ଆଉ ହେଲା। ଏଟା ହେଉଛି ଆର୍ଥିଂ ତାର ହେଲା। ଆର୍ଥିଂ ଏଠି ହେଇଥିଲା ଆଗରୁ। ଏଠି ଦେଖନ୍ତୁ, କପରର ଗୋଟେ ପତି ଅଛି। ତ ଏଇ ଆର୍ଥିଂ ତାରଟା କନେକ୍ଟ ହେଇନି, କନେକ୍ଟ ହେଇନି, କନେକ୍ଟ ହେବ ଆଉ।
ତ ସାଙ୍ଗମାନେ, ଆଜି ଆମର ଚିକେନ୍ ହେଉଛି, କାହିଁକିନା ବହୁତ ଦିନ ପରେ ଆଜି ଘରେ ଚିକେନ୍ ହେଉଛି। ପ୍ରାୟତଃ 15-20 ଦିନ ହେଇଗଲାଣି ଘରେ ଆମିଷ ହେଇନଥିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଚିକେନ୍ ପାଇଁ ମୁଁ ମୋର ସବୁ ପ୍ରିପାରେସନ୍ ବି ସରିଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ ମୁଁ ସବୁ ଆରେଞ୍ଜମେଣ୍ଟ କରିଛି ଚିକେନ୍ ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏଠି ଆଳୁ ପୁରା ସଫା ହେଇକି ରହିଯାଇଛି, କଟା ହେଇକି ରହିଯାଇଛି। ଆଉ ଏଇଠି ଚିକେନଟା ପୁରା ମ୍ୟାରିନେଟ୍ କରିକି ରଖା ହେଇଯାଇଛି। ଦେଖନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି ମ୍ୟାରିନେଟ୍ ଚିକେନଟା। ଆଉ ଏଇଠି ଦେଖନ୍ତୁ, ସବୁ ମସଲା ମସଲି ସବୁ ରେଡ଼ି, ଗୋଟା ମସଲା, ପିଆଜ ସବୁ ବି ରେଡ଼ି ଅଛି। ବାସ୍ ଖାଲି ରୋଷେଇର ଅପେକ୍ଷାରେ ରହିଲା। ଆଉ ଥରେ ଟିକେ ଦେଖିଦିଅନ୍ତୁ, ବହୁତ ଡିଲିସିୟସ୍ ଦେଖାଯାଉଛି। ହେଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ କଇଁ ଆଜି ଚିକେନ୍ ହେଉଛି, କେତେ ଖୁସି? କେତେ ଖାଇବୁ ଆଜି? କ'ଣ ମୁଣ୍ଡଟା ହଲୁଛୁ, ଖାଇବୁନୁ? କାଇଁ ଧୂଆଁ ପାଖେ ବସିକି ଧୂଆଁ ଖାଉଛୁ କହିଲୁ? ତ ଶାଗ ଗଛ କେତେ ବଡ଼ ବଡ଼ ହେଲାଣି? ଶାଗ ଗଛ କେତେ ବଡ଼ ବଡ଼ ହେଲାଣି? ଛୋଟ ଛୋଟ। ଏଇଠି ଦେଖ, ଆମ ମା ଭାତ ବସେଇ ସାରିଲେଣି। ଆମେ ଦୁଇ ଜଣ ଏଇଠି ମାଆଙ୍କୁ ଜଗିକି ବସିଛୁ ଭୂତ ଭଳିଆ। ମା, ଆଜି ଆଇଁଷ ଖାଇବ ନା? ମା, ଆଜି ଆମିଷ ଖାଇବ ତ? ଧୂଆଁଟା ହେଉଛି, ପବନ ହେଉଛି, ସେଥିପାଇଁ ଆଜି ଧୂଆଁଟା ହେଉଛି। ଆଉ ସେଇଠି ଆମ ଶାଗ ଗଛ ସବୁ ହେଇଛି ସେଇଆଡ଼େ। କଇଁ, କେତେ କିଲୋ ଚିକେନ୍ ତଥାପି ଆଜି ଖାଇବାର ଅନୁମାନ ଅଛି? ଟୋଟାଲ୍ ଉପରେ କିଲେ ଆସିଛି। ତୁ ଯଦି ସବୁ ଖାଇଦେବୁ, ଆମେ ତତେ ଦେଖିବୁ। ତୁ ଖାଇବୁ, ଆମେ ତତେ ଦେଖିବୁ ନା। ଦୁଇ ପିସ୍ରୁ ଅଧିକ ହେଇଗଲାଣି, କହିଲା ନା ମୁଁ କିଲେ ଚିକେନ୍ ଖାଇବି। ଆମର ଭାତଟା ବସିଛି, ଭାତ ହେଇସାରୁ ତାପରେ ତରକାରୀ କରିବା ଆଉ ନୁହଁ କ'ଣ ପାଇଁ? ତ ସାଙ୍ଗମାନେ, ଏବେ ଆସିକି 11ଟା ବାଜିଗଲାଣି ଆଉ ରୋଷେଇ ବି ଭାତ ମା କରିସାରିଲେଣି। ଆପଣ ଦେଖୁଥିଲେ, ଭାତ ଆସିଲାଣି। ଚିକେନ୍ ପାଇଁ ସବୁ ରେଡ଼ି ଥିଲା। ଏବେ ଚିକେନଟା ମୁଁ ଅଲରେଡ଼ି ବସେଇ ସାରିଲିଣି। 10-15 ମିନିଟ୍, 10 ମିନିଟ୍ ଖଣ୍ଡେ ହେବ ମୁଁ ଚିକେନଟା କଷୁଛି। ଏବେ ଦେଖନ୍ତୁ, ମୋର ଆକ୍ଚୁଆଲି କ୍ୟାମେରାମ୍ୟାନ୍ ନଥିଲେ ତ ମୁଁ ଭିଡ଼ିଓଟା ବନେଇ ପାରିନଥିଲି। ଦେଖନ୍ତୁ କେମିତି ଦେଖାଯାଉଛି। ଚିକେନଟା କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି।
ପବନ ହେଉଛି, ଧୂଆଁ ହେଉଛି, ଅବସ୍ଥା ଖରାପ ହେଇଯାଉଛି। ଯେତେବେଳେ ଧୂଆଁଟା ଜୋର ମାରୁଛି, ଆଖି ପଡ଼ୁଛି। ହଉ ସାଙ୍ଗମାନେ, ଏବେ ଚିକେନଟା ଫାଇନାଲ୍ ପୁରା ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀଟା କେମିତି ହେଲା। ଆଉ ଖାଇସାରିଲା ପରେ ସମସ୍ତେ ରିଭ୍ୟୁ ଦେଲା ପରେ ଜଣାପଡ଼ିବ ତରକାରୀଟା କେତେ ଟେଷ୍ଟି ହେଇଛି, କ'ଣ ହେଇଛି। ତ ତରକାରୀ ହେଇସାରୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଫାଇନାଲ୍ ଫ୍ରେଣ୍ଡସ୍, ସନ୍ଧ୍ୟା ଏବେ ହେଇଗଲାଣି ହେଲା।
ଦେଖନ୍ତୁ, ପୁରା ସନ୍ଧ୍ୟା, ଏବେ ଜଷ୍ଟ ମୁଁ କାମ ସାରିକି ଆସିଲି। ଦିନ ସାରା କାମ ଥିଲା, ଆପଣମାନେ ଦେଖିଥିଲେ, ଆର୍ଥିଂ ଟାଇଟ୍ ହେଉଥିଲା, ଆର୍ଥିଂ ହେଉଥିଲା। ଏଠି ଦେଖନ୍ତୁ, ସନ୍ଧ୍ୟା ହେଲାଣି, ରାତି ପାଇଁ ପୁରୀ ସବୁ ଛଣା ହେଇକି ସବୁ ରହିଛି। ଆଜି ପୁରୀ ଆଉ କଣ ଆସେ?
ପୁରୀ, କୋବି ଭଜା, ସିମେଇ।
ତ ଫ୍ରେଣ୍ଡସ୍, ପୁରୀ, କୋବି ଭଜା, ପୁଣି ସିମେଇ, ୱାଓ, ଚାର ଚାନ୍ଦ ଲାଗିଗଲା ଆଜି ପୁରା।
ଦେଖ, ମୋ ପୁରୀ ଗୁଡ଼ା କେତେ ଫୁଲିଛି।
ଦେଖନ୍ତୁ, ମସ୍ତ ହେଇଛି ରେ ପୁରୀ, ୱାଓ। ସବୁ ହେଇଯାଉ, ଜମାରୁ ଦୁଇଟା ଅଛି।
ସବୁ କରିସାରିଲାଣି, ଆଉ ଦୁଇଟା ଅଛି। ତମେ କ୍ଷୀରି ଖାଇବ?
ହଁ, ସିମେଇ କ୍ଷୀରି ବନେଇନୁ? ସିମେଇ
ବନେଇନି, ବନେଇନି।
ହେଇନି। ଫାଇନାଲ ଫ୍ରେଣ୍ଡସ୍, ବର୍ତ୍ତମାନ ସିମେଇ କ୍ଷୀରି ହେଇନାହିଁ ଆମର।
ହବ। ପୁରୀଟା ଏଇଟା ବେଲିକି ଛାଣି ସାରିବ। ତେଲ କଡ଼େଇରେ ହାତ ନଣ୍ଡର କଣ୍ଡର କରନି, ସେପଟେ ଯାଇକି ବୁଲିକି ଖାଅ।
ପୁରୀଟା ଭଲ ହେଇଛି।
ମୁଁ ଯାହା ରୋଷେଇ କରେ ଭଲ ହିଁ ହୁଏ।
ଖାଲି ବି ଖାଇ ହବ, ନଗେଇ ଖାଇବା ଦରକାର ନାହିଁ ଆଉ।
ଏ ଶୁଣୁନା, କହୁନା ମୁଁ ଭଲ ରୋଷେଇ କରେ। କେବେ ତ ମୁହଁ ଆଗରେ କହିନା, ଆଟଲିଷ୍ଟ କ୍ୟାମେରା ଆଗରେ ତ କହିଛି, ଶୁଣି ଖୁସି ହେଇଯିବି। ଗୋଟେ କାମ କର।
कहाँ से आते हैं लोग?
कैसे कैसे लोग रहते हैं यार।
ହଉ ଫ୍ରେଣ୍ଡସ୍, ଆଜି ପାଇଁ ଆମର ବ୍ଲଗ୍ଟି ଏତିକି ଥିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଆମେ ପୁରୀ ସିମେଇ ଖାଇସାରିଲା ପରେ।
ଆମେ ପୁରୀ ସିମେଇ ଖାଇସାରିଲା ପରେ। ରହୁଛି, ଜୟ ଜଗନ୍ନାଥ।
ଟାଟା।